କିଟ୍ ଗୁଣ୍ଡିଚା ମନ୍ଦିର ପରିସରରେ ବାବା ରାମନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରସାଦ ସେବନ କେନ୍ଦ୍ରରେ ସାଧାରଣ ଲୋକେ ମାତ୍ର 30 ଟଙ୍କାରେ ମଧ୍ୟାହ୍ନ ଭୋଜନ କରିପାରିବେ। ଏଠାରେ କିଟ୍ ଜଗନ୍ନାଥ ମନ୍ଦିରରେ ପ୍ରସ୍ତୁତ ପ୍ରସାଦ ସ୍ୱଳ୍ପ ମୂଲ୍ୟରେ ସାଧାରଣ ଲୋକେ ପାଇପାରିବେ। ବିଶେଷ କରି କିମ୍ସକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଏବଂ ଜୟନ୍ତ ମହାପାତ୍ର ସାର୍ବଜନୀନ ପାଠାଗାରକୁ ଆସୁଥିବା ଲୋକମାନେ ଏ ସୁବିଧା ପାଇପାରିବେ। ଏହା ବ୍ୟତୀତ ସାଧାରଣ ଲୋକ ମଧ୍ୟ ଏଠାରେ ଆସି ମାତ୍ର 30 ଟଙ୍କାରେ ପ୍ରସାଦ ସେବନ କରିପାରିବେ। କିଟ୍ ଶିକ୍ଷାନୁଷ୍ଠାନ ସମୂହ ଏବଂ କିସ୍ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ ସ୍ୱରୂପ ସର୍ବସାଧାରଣଙ୍କ ନିମନ୍ତେ ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥାଏ। ଏହି କ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ସର୍ବସାଧାରଣଙ୍କ ପାଇଁ ଏହି ପ୍ରସାଦ ସେବନ କେନ୍ଦ୍ର ଖୋଲାଯାଇଛି। ଡକ୍ଟର ସାମନ୍ତଙ୍କ ଏହି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
କିଟ୍ ପରିବାରରେ ସମସ୍ତେ ବହୁତ ଖୁସି। ଆମର ଏଠାରେ କିଟ୍ କିସ୍ ପରିବାର ତରଫରୁ କେତୋଟି ସୁନ୍ଦର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଉଦ୍ଘାଟିତ ହେଇଛି, କରାହେଇଛି ରାମନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର। ଏଠି ଲୋକଙ୍କ ପାଇଁ 30 ଟଙ୍କାରେ ଭୋଜନ ମିଳିବ, ଖାଇବା ମିଳିବ।